We are at SATABHAYA, Odisha's Kendrapara district. This is the cluster of 7 villages, but it has become the victim of global warming and climate change, the sea level rise. Hundreds of lives and acres of lands and the properties of the residents of SATABHAYA have been devoured by the sea. The temple we are seeing is here since 100 years, being worshipped by the women of Sabara tribe. That is also going to be ruined. That has also not escaped by the rays of influence of the sea. Once the 7 villages of SATABHAYA lived happily on the coastal of Bay of Bengal. They had sufficient agricultural lands and livestock, but past 5 decades the lands had been submerged and now they are without any means of livelihood. Most people step out of the village for Kerala, Andhra Pradesh, Tamil Nadu, Gujarat to earn their living. Out of 7 villages, now 2 villages are waiting to be consumed by the sea. There is reaction in our actions. We find the result of our work. And SATABHAYA is the clear picture of our own actions, the result of our own work. If this continues, the lands of human habitat will soon be underwater. We are cutting off the branch on which we are sitting. Here we see the rampages of houses, houses abandoned. The land which was once green, full of nature's beauty and populated, is now submerged and deserted. Only few houses are standing in their broken condition. Some people are still unwilling to leave their houses, lands and properties. It is going to be a tragic history in Odisha.
ଆରେ ଏ ବର୍ଷ ବି ମାଆକୁ ନେଇଗଲେ ଏଇଠୁ ଉଠେଇକି, ଆଉ ରଜାର ହୁକୁମ ହେଲା, ରଜା ଆସି ହୁକୁମ ମାଗି ରଜା ନେଇଗଲେ ହୁକୁମ। ତାପରେ ମାଆକୁ ନେଇକି ଯାଇଛନ୍ତି ଏଇଠୁ। ଆମେ ରହିଛୁ ଏଇଭଳିଆ 6 ପରିବାରରୁ ଏଇଖିଣି ଏଠି 7000 ଅଛନ୍ତି, 100 ଖଣ୍ଡ ଅଛନ୍ତି, ମାନେ ଭଲ ମନ୍ଦ ଲୋକ 100 ଖଣ୍ଡ ଅଛନ୍ତି ଯିବା ପାଇଁ। ପିଲାବେଳୁ ବହୁତ ବାଟରେ ସମୁଦ୍ର ଥିଲା ଆମେ ଦେଖିବାରେ, ଆଉ ଚାଷ ଇଏ ବି ସବୁ ଚାଷବାସ ହେଉଥିଲା। ଆଉ ଏ ଚାଷବାସ ହେବା ପରେ ଏଇଠି ଭାଙ୍ଗିକି ସେ ପାଣି ପଶିଲା, ଏଇଠୁ ତ ଚାଷ ବନ୍ଦ ହେଇଯାଇଛି। ଚାଷ ବନ୍ଦ ହେଲା ପରେ ତ ଥଇଥାନ ହେଲା। ତାପରେ ଆଉ ଠାକୁର ତ ଏଇଠୁ ଆର ଆଗରୁ ଥିଲେ ତାଙ୍କ ଆମ ପୂର୍ବାପୂର୍ବୀ। ଆଉ ଜଙ୍ଗଲରୁ କହନ୍ତି ବାପା ଅଜା ଯେ ହଁ ଆମେ ଜଙ୍ଗଲରୁ ରଜା ହୁକୁମ ହେଲା, ଜଙ୍ଗଲରୁ ମାକୁ ବାହାର କଲେ ଇଏ କରିକି। ଆଗରୁ ଘର ନଥିଲା, ତାପରେ ରଜା ହୁକୁମ ହେଲା ପରେ ଆଣିକି ତାକୁ ଘର କରି ରଖିଲେ। ଘର କରି ରଖିଲା ପରେ ରହିଥିଲେ ସେଠି ବହୁତ ବର୍ଷ ହେଲାଣି। ତାଙ୍କର ବି 5-6 ଭଉଣୀ, ସେ ଗୋଟିଏ ଅଛନ୍ତି ସମୁଦ୍ରରେ, ଆଉ 5 ଭଉଣୀ ଏଇଠି ଥିଲେ। ଏ 5 ଭଉଣୀକି ଏବେ ଉଠେଇ ନେଇଯାଇଛି। ଆଉ ଏଠି ରହିବାକୁ ସୁବିଧା, ଆମ ବାସସ୍ଥାନଟା ଆଉ ଛାଡ଼ିକି ଯିବାକୁ ଆମକୁ କେବେ ଖରାପ ଲାଗିବ? ଆଉ ଯାହା ବି ହେଲେ ଆମ ବାସସ୍ଥାନଟା ଏଇଟା ନା। ଆଉ ଆମ ପୂର୍ବାପୂର୍ବୀ ଗଲାଣି ଏଇଭଳିଆ କେତେ ଅମଳ ଗଲାଣି ଏଇଠି ରହିଛନ୍ତି। ଏବେ ଆଉ ଯିବା ବେଳକୁ ଛାଡ଼ିକି ଯିବା ଜାଗାକୁ ଯିବାକୁ ଛାଡ଼ିକି ଇଚ୍ଛା ନୁହଁ। ସେମାନେ ଏଇ ମାଛ କଙ୍କଡ଼ା ଭଲ ମନ୍ଦ କି ଗାଈ ମଇଁଷି ଏଇଭଳିଆ ସବୁ ବାହାରକୁ ପିଲା Kerala ଏ ଅନ୍ୟ ସଂସ୍ଥାରେ ସବୁ ଯାଉଛନ୍ତି, ସେଇ ସଂସ୍ଥା ଗୁଡ଼ା ଆସିକି ଚଳୁଛନ୍ତି। ଆଉ କ'ଣ ଏଠି ଆଉ ସଂସ୍ଥା ବି ସେମିତି ବିଶେଷ କିଛି ନାହିଁ। ଆଉ ଏଠି ଗଲା ପରେ ବି ସେଠି ବି ଶସ୍ତା ବି ଆଉ କିଛି ନାହିଁ, ଜମି ବି ନାହିଁ। ଆଉ ଯାହା ଖାଲି ଖାଇବା କଥା, ଖଟି ଖାଇବା କଥା, ଖଟି ଖାଇ ଦିନ pass କରିବା କଥା, ନହେଲେ ତା ବ୍ୟତୀତ ଆଉ କିଛି ନାହିଁ। ତ ଏଇଭଳିଆ ଚାଲିଛି, ସମୁଦ୍ର ତ ଖାଇ ଖାଇବା ଚାଲିଛି, ଆମେ ତ ଏଇଭଳିଆ କଷ୍ଟ କରି କରିକା ଚାଲିଛୁ। ଆଉ ଏଇଭଳିଆ ମା ଗାଈ ଥିଲା, SATABHAYA ଥିଲା ଆଗରୁ, ଲୋକ ସାତୟାକୁ କେତେ ଲୋକ ଆସୁଥିଲେ କି ଇଏ କରୁଥିଲେ। ଏ ତ ଠାକୁର ଗଲେ ପଳେଇ, ଆଉ ତ ଲୋକ କିଏ ଆସିବାର ନାହିଁ କି ଦେଖିବାର ନାହିଁ। ଆସ୍ତେ ଧୀରେ ସୁସ୍ଥେ SATABHAYA ବନ୍ଦ ହେଇଯିବ। ଆଉ କ'ଣ, ଆଉ ଏଇଭଳିଆ ସରକାର ନେଇଯିବ ଜାଗା, ଏ ଜାଗା ବି ଯିବ। ଏଇଭଳିଆ ଆସ୍ତେ ଆସ୍ତେ କ୍ରମେ କ୍ରମେ କ୍ଷତି ହେବାରେ ଚାଲିଛି। 7 ଖଣ୍ଡି ମୌଜା ଥିଲା, ବର୍ତ୍ତମାନ 2 ଖଣ୍ଡ ଗାଁ ଥିଲା, 2 ଖଣ୍ଡ ଗାଁରୁ ଏଇ ଏବେ ବି ଥଇଥାନ ଲୋକ ପଳେଇଗଲେଣି ବଗପଟିଆ, ଆଉ ଅଳ୍ପ କିଛି ଅଛନ୍ତି। ଇଏ ଗଲେ SATABHAYA ଲୋପ ପାଇଯିବ। ଆଉ ସମୁଦ୍ର ତ ଆଗରୁ ବହୁତ ଦୂର ଥିଲା, ବାପ ଯାହା କହନ୍ତି ହଁ ବହୁତ ଦୂର ଥିଲା, କିନ୍ତୁ ଆସ୍ତେ ଆସ୍ତେ ଦେଖିବା ଭିତରେ ଆମ ଦେଖିବା ଭିତରେ 3 ଖଣ୍ଡି ଗାଁ ଖାଇଗଲା। ମାନେ ଏଇଭଳିଆ ଜୁଆରରେ ଖାଇଯିବ ଘରେ ଘରେ, ଆଉ କାହା ଘର ବି ବହୁତ ଭାସି ଯାଇଛି। ଏଇଭଳିଆ ସବୁ ହେଇକି ଯାହା ହଉ ଲୋକ ଉପକୃତ ହେଇଯାଇଛନ୍ତି, କିନ୍ତୁ ଜାଗା ଚାଲିଯାଇଛି। ଜାଗା ବି ବହୁତ ଜାଗା ଯାଇସାରିଲାଣି। ଏଇଠି ଏଇ ଯେଉଁ ହୁଡ଼ୁ ହୁଡ଼ୁ ବାତ୍ୟା, ଏଇ ବାତ୍ୟାରେ ଏଇଟା ଭାଙ୍ଗିଦେଲା। ଚାଷ ଜମି ଧାନ ଥିଲା ବି, ଧାନ ବି ଲୋକ କାଟିଛନ୍ତି। ଆଉ ତାପରେ ସେଇଠୁ ଚାଷଟା ବନ୍ଦ ହେଇଗଲା। ଚାଷ ବନ୍ଦ ହେବା ପରେ ଯାଇ ସରକାର ଜାଗା ମିଳିଲା। ଆଉ ସରକାର ଏଇଠି ରାସ୍ତା କରିସାରିଲା ପରେ ତାପରେ ଯାଇ ଜମି ମିଳିଲା। ଏଇ ଆଉ କ'ଣ, ଏମିତି ସମୁଦ୍ରର ପ୍ରଭାବ ବେଳୁ ବେଳ ବଢ଼ି ଚାଲିଲା, ବେଳୁ ବେଳୁ ଜାଗା ବି ଇଏ ହେଇଗଲା। ତିନି ଖଣ୍ଡି ମୌଜା ପଳେଇଲା, ଆଉ ବାକି 2 ଖଣ୍ଡି ମୌଜା ରହିଲା। 2 ଖଣ୍ଡି ମୌଜା ଭିତରେ ତାର ବି ପ୍ରଭାବ ପକେଇ ସେ ଚଲେଇଛି, ଏବେ ପର୍ଯ୍ୟନ୍ତ ଖାଉଛି। ଏଇ ପବନ ଯଦି ରହିବ ଏଇ ଉଠିଆ ମୁଣ୍ଡରେ, ତଥାପି ସେ କେଉଁଠି ହେଲେ ପାଣି ପୁରେଇବ ଏଇ ପବନ, ଏଇ ପୂର୍ବାଳି ପବନରେ। ଆଉ ତେଣୁକରି ଆସ୍ତେ ଲୋକ ଭୟ କରିଗଲେ, ବରଂ ଆଉ ଭାତ ଖାଇବୁ କ'ଣ, ଲୋକ ଜୀବନ ରକ୍ଷା କରିବା ପାଇଁ ଲୋକ ପଳେଇଲେ ଛାଡ଼ି। ଏଇଠି ଥିଲା ଗୋଟେ Madhav ଘର, ସେ Madhav ଘରକୁ ରାତିରେ ଭାଙ୍ଗି ପକେଇଲା। ଭାଙ୍ଗି ସକାଳୁ ଦେଖିଲା ବେଳକୁ ପାଣି ବୁଡ଼ି ଯାଇଛି। ଆଉ ଏଗୁଡ଼ା ସବୁ ବୁଡ଼ି ଯାଇଥିଲା, ଲୁଣା ପାଣି total ଭର୍ତ୍ତି ହେଇ ରହିଥିଲା। ଆଉ।
Only when the people lost their lands, their houses, the government thought of rehabilitating the people of SATABHAYA to Bogapatia. This is 12 kilometers away from sea coast. These people are unwilling to go away, leaving everything behind. They are leaving their culture, they are leaving their tradition, they are leaving their past, they are leaving their livelihood, they are leaving their lives. We see the villagers packing their things, moving away to a new place relentlessly. They have been promised with new land, but they have no land to cultivate and depend upon for their livelihood. Only to work and live, it is really a struggle for them to live. The river we see is the river Bansagodi. The river is the habitat of crocodiles. This has gone into Bhitarkanika, the natural park. And this is the only road to the village. People have to cross the river by boat to go to SATABHAYA. It is really a risk on the lives of people. Hundreds of lives have gone so far. Ma Panchubarhai is the name of the temple. This temple was originally at SATABHAYA, the sea coast. We had seen the temple in its ruined state at SATABHAYA. Five goddesses were the guardians of the seven villages. This is the temple where priests are women. This custom started 400 years back. Now it is shifted to Bogapatia due to the calamity. Even God had to move away like any ordinary human.
Harishchandra ରଜା ଶାସନ ବେଳରେ ଘୋର ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ଗୋଟିଏ ଆଲୋର ଶିଖା ଦେଖାଯାଏ। ସମସ୍ତେ ଲୋକ ଯାଇକରି ରଜାଙ୍କୁ କହିଲେ, ଏମିତି ଗୋଟେ ଜଙ୍ଗଲ ଭିତରେ ଏମିତି ଆଲୋକ ଶିଖା ଦେଖାଯାଉଛି। ରଜା ସେଠୁ ଲୋକଙ୍କୁ ଡକେଇକିରି ସେଇ ଯୋଉ ଶିଖାକୁ line କରିକିରି ଜଙ୍ଗଲ କଟେଇ ଗୋଟେ ବାଟ କଲେ। ବାଟ କରିକିରି ଯାଇ ସେ ଜଙ୍ଗଲରେ ପହଞ୍ଚିଲା ବେଳକୁ ଏଇ ମୂର୍ତ୍ତି ଦେଖିଲେ। ଯେଉଁମାନେ ବର୍ତ୍ତମାନ ପୂଜା କରୁଛନ୍ତି ସିଏ ଶବର, ଜାରା ଶବର। ଭିତରେ ସବୁ ଯେତେବେଳେ ଦେଖିଲେ, ତାପରେ ସେଠୁ ସେଠି ସବୁ ଜଙ୍ଗଲ ଫଙ୍ଗଲ କାଟିକିରି ସେଠି ଠାକୁରଙ୍କ ପାଇଁ ଗୋଟେ ଧୂଳିଆ ଘର, ମାଟି ଘର କଲେ। ମାଟି ଘର କରି ରଖିକିରି ଆଙ୍କୁ ପୂଜକ କଲେ। ଇଏ ପୂଜା କରୁଥିଲେ। ଇଏ ପୂଜା କଲା ପରେ ରଜା ଭାବିଲେ, ଇଏ କ'ଣ ପୂଜା ଜାଣିଛନ୍ତି, ଏଗୁଡ଼ା ତ ଜଙ୍ଗଲ ଭିତରେ ବୁଲୁଥିଲେ, ଇଏ ପାଠ କ'ଣ ମନ୍ତ୍ର କ'ଣ କିଛି ଜାଣିନାହାନ୍ତିନି, ଇଏ କ'ଣ ପୂଜା କରିବେ? ସେଠୁ ବ୍ରାହ୍ମଣକୁ ନିଯୁକ୍ତି କଲେ, ଯିଏ ମନ୍ତ୍ରତନ୍ତ୍ର ଜାଣିଛି। ବ୍ରାହ୍ମଣ ଯଦି ନିଯୁକ୍ତି କରିଦେଲେ, ଏ ତ ମା ତ ହେଉଛନ୍ତି ସ୍ତ୍ରୀ ଅଙ୍ଗ। ବ୍ରାହ୍ମଣ ଯେତେବେଳେ ତାକୁ ଗାଧେଇ ଦେଇକିରି ପିନ୍ଧିବା ଭିତରେ ତାର ପାପ ଦୃଷ୍ଟିଟା ହେଲା, ସାଙ୍ଗେ ସାଙ୍ଗେ ସିଏ ପାଷାଣ ହେଇଗଲା। ସେଠୁ ଯେତେବେଳେ ବ୍ରାହ୍ମଣକୁ ପଥର ହେଇଗଲା, ପୁଣି ରଜାଙ୍କୁ ସ୍ୱପ୍ନ ହେଲା ଯେ ଯୋଉ ସ୍ତ୍ରୀ ଲୋକ ସେ ଜାରାସବର ପୂଜା କରୁଥିଲେ, ସେ ଜାଣନ୍ତୁ ନ ଜାଣନ୍ତୁ, ସେ ପାଣି ବୁଲେଇଲେ ମୁଁ ମୋର ପାଇବି। ସେଠୁ ଏମାନେ ପୁଣି ସେଇ ପୂଜା କଲେ। ପୂଜା ହେଲା। ପୂଜା ହେଲା ପରେ ସେ ଭକ୍ତ ଅଙ୍ଗରେ ପ୍ରବେଶ କରନ୍ତି, ବୁଝିପାରିଲ? Gunakar Bera ବୋଲି ଗୋଟେ ଲୋକ ଆମରି ଗାଁରେ, ସିଏ ଯୋଉଦିନ ତାର ନିଷ୍ଠା ରହିବ, ସେ ଆସି ଠାକୁରଙ୍କ ସାମ୍ନାରେ ବସିବ ଧ୍ୟାନରେ, ସାଙ୍ଗେ ସାଙ୍ଗେ ତାକୁ କାଳିଶି ଲାଗିଯିବେ, ପ୍ରବେଶ ହେଇଯିବ ତା ଦେହରେ। ଇଏ ପାଞ୍ଚ ବନ୍ଧୁ ଯିଏ ଲାଗିଥିବ ସେ କହିବ ମୁଁ ଅମକେଇ। ସିଏ ଯଦି ଅଙ୍ଗାର ଜାଣିଛନ୍ତି କୋଇଲା ରକମ, ତାକୁ ନିଆଁ ଲଗେଇକିରି କୁଲା ତାଇ ପବନ କରି ତାକୁ ତାଇ ହୁ ହୁ ହୋଇ ଜଳିବ, ତା ଦେହରେ ପୁଚି ଖେଳି ତାକୁ ଲିଭେଇ ଦେବେ। ତାଙ୍କର ଯୋଉ ପୂର୍ବ ବଳି ପଡ଼େ, ସେ ଖଡ଼ଗ ଏଇଠୁ ସେ ପର୍ଯ୍ୟନ୍ତ ଲମ୍ବା ହବ, ଅଛି ବି ଏବେ। ତା ଦେହରେ ବଢ଼େଇ ତାର ଘଷିକିରି ଦାଢ଼ କରିଦେବ ଯେ କ୍ଷୟ room କ୍ଷର ହେଇଯିବ, ତାକୁ ସେ ନାଚିକିରି ମୁଣ୍ଡା କରିଦେବେ। ଆଉ ଯେଉଁ ରୋଗୀ ଫୋଗୀ ଯିଏ ପଡ଼ିଥିବେ ଆସିକିରି, ତାଙ୍କୁ ସବୁ ସାଙ୍ଗେ ସାଙ୍ଗେ ସେଇ ନିଆଁ ମୁଣ୍ଡାକୁ ଧରି ନେଇ ଖାଇଦିଏ। କ'ଣ ଲାଗିଲା ନା ପାଚଲା କଦଳୀ ଯା ପଳା, ଏମିତି ସବୁ ଭଲ ହଉଥାଏ। ଡାକ୍ତର ମୋ ଦେଖିବା ଭିତରେ ସେ ସାତ ବାର ଯେତେବେଳେ ସେ ସାତ ଖଣ୍ଡି ଗାଁ ଥିଲା, ସେ କେହି ଆଉ ଡାକ୍ତର ଫାକ୍ତର ଯାଆନ୍ତି ନା, ସେଇ ତାର ସେଇ ପାଦୁକା ପାଇବେ, ସେଇ ଭକ୍ତି ବିଶ୍ୱାସରେ ମାନେ 5 ଦିନ 7 ଦିନ ଏଇଠି ପଡ଼ନ୍ତି ଧାରଣା ତ ସେଇ ମନ୍ଦିର ପାଖରେ। ଯାହାର ହୁକୁମ ହେଇଯିବ, ଯା ଅମକେଇ ପାଖରେ ଅମକେଇ ଜିନିଷଟା ନେଇକିରି ତୋର ଖାଇଦେବୁ, ଭଲ ହେଇଯିବ। ସେ ତାର ଏମିତି ଚାଲିଥିଲା। ଯେତେବେଳେ କିଛି ଦିନ ପରେ last ବେଳକୁ ଆମ ବାପା ହେରିକାଙ୍କ ପିରିୟଡ଼ରେ ସେ କହିଲେ, ଆମେ ଆଉ ଭକ୍ତ ଅଙ୍ଗରେ ପ୍ରବେଶ ହବ ନା। ଏସବୁ କାନ୍ଦି କହିଲେ, ମା ତମେ ନ ଅଙ୍ଗଲେ ଆମକୁ ଭଲ କରିବେ କି, ଆମେ ବଞ୍ଚିବୁ କେମିତି? ଏ କହିଲେ ନା, ଦେବସଭାରେ ଆମକୁ ବାଛନ୍ଦ କରୁଛନ୍ତି, ନର ଅଙ୍ଗରେ ଆମେ ପ୍ରବେଶ କଲେ ଆମକୁ ବାଛନ୍ଦ କରୁଛନ୍ତି, ଘୋର କଳି ହେଇଗଲା, ଆଉ ଆମେ ନର ଅଙ୍ଗରେ ପ୍ରବେଶ କରିବୁ ନା। ଆଉ ତମେ ବିଶ୍ୱାସ ରଖ, ସେମିତି ଥାଅ, ଆଉ ତମେ ମୋ ଉତ୍ତର ପଟରେ ରହିବ, ଆଉ ଏପଟେ ଦକ୍ଷିଣ ପଟରେ କେହି ରହିବ ନା। ଉତ୍ତର ପଟରେ ଗୋଟିଏ ଗାଁ SATABHAYA ଥିଲା, ଆଉ ତ ସବୁ ଥିଲା ତା ଦକ୍ଷିଣ ପଟରେ। 71 ମସିହା ବାତ୍ୟାରେ ପୁରା ସେ ଲୋକ ଗୁଡ଼ା 700 କେତେ ଲୋକ ମରିଗଲେ ଯିଏ ଦକ୍ଷିଣ ପଟରେ ଥିଲେ Gobindapur. ଆମ ଦେଖିବା ଭିତରେ ମାନେ ମୋ ଆମ ଘର ଠାକୁର ଆମ ବାଡ଼ିରେ ଥିଲା ମନ୍ଦିରଟା, ଆମ ତା ଉଚ୍ଚ ଉପରେ ଘର। ସେତେବେଳେ ଘୋଡ଼ାରେ ଆସିବେ ମାନେ ଆଲୋର ଶିଖା କରି, ମାନେ ଘୋଡ଼ା ଟାପୁରେ ଶୋଭୁଥିବା ଆମେ ଦେଖିକି କବାଟ ବନ୍ଦ କରିଦେଇକିରି ଘରକୁ ପଳେଇବୁ, କାଳେ ଠାକୁରଙ୍କର ଦୃଷ୍ଟି ପଡ଼ିଯିବ।
ବ୍ରାହ୍ମଣ ପୂଜା କରି ଅତ୍ୟାଚାର କଲା, ସେ ବ୍ରାହ୍ମଣକୁ ପଥର କରିଦେଇଛନ୍ତି। ସେ କେଉଁଠି ବାଲିରେ ପୋତି ହେଇଛି, ତାକୁ ଖୋଳିକିରି ଆଣିବେ ବୋଲି କହୁଛନ୍ତି। ତାପରେ ମନା କଲେ, ମା ମୋତେ ବ୍ରାହ୍ମଣ ପୂଜା କରିବି ନା ସ୍ତ୍ରୀ ଲୋକ ପୂଜା କରିବି। ସେଇ ଦିନଠାରୁ ସ୍ତ୍ରୀ ଲୋକ ପୂଜା କରୁଛନ୍ତି। ଆଉ ତାପରେ ସେଠି ରହିଥିଲେ, ବାଲି ଫାଲି ପୋତି ପାତି ପକେଇଲା, ସେଠୁ ଉଠି ଆସି ଏଠି ରହିଲେ।
ମୁଁ 25 ବର୍ଷ ହେଲା ପୂଜା କରୁଛି। ଆଉ ଆମ ବାପ ଘର ପୂଜା କରୁଛନ୍ତି, ଭାଉଜ ପୂଜା କରୁଛି, ଆଉ ମଧ୍ୟ ମୁଁ ପୂଜା କରୁଛି। ଆଉ ଜଣେ, ଆମେ ତିନି ଘର ପାଳିଆ ଅଛୁ। ସିଏ ତ ଆରାଧନା ଦେବୀ।
ଆଉ ଖାଲି ଆଜ୍ଞା।
ଧର ସେ ଆଗରେ ବ୍ରାହ୍ମଣ ପୂଜା କରୁଥିଲା।
ଆଜ୍ଞା।
ବ୍ରାହ୍ମଣ କ'ଣ, ସେ ତ ଶ୍ରୀ ଅଙ୍ଗ। ବ୍ରାହ୍ମଣ କ'ଣ ପାପ ଦୃଷ୍ଟିରେ ଚାହିଁଲା ବୋଲିକି ସେଇପାଇଁ କହିଲେ ଯେ ବସିଏ ଶବରରେ ଝିଅ ସ୍ତ୍ରୀ ଲୋକମାନେ ମୋତେ ପୂଜା କରିବେ।
ଓ ମାଙ୍କ ପାଖରେ ଭୋଗ କୋଉ ଭଳିଆ ଲାଗେ?
ଭୋଗ ସକାଳେ ବାଲେ ଭୋଗ, ଦ୍ୱିପହରେ କ୍ଷୀରି, ରାତିରେ ଖେଚଡ଼ି, ତିନି time ହୁଏ।
ଆରତି?
ଆରତି ସକାଳେ ବାଲ୍ୟ ଆଳତି ଆଉ ସନ୍ଧ୍ୟା ଆଳତି। ଆଉ।
They are failing to save themselves From the cruelty and rage of the sea. The sea is raised due to the activities of human. It is the results of humans. God never leaves the side of his people, even if the people annoy by their activities, but God, though at times becomes rage, but shows his compassion towards his people. God is so kind and sympathetic and caring his people. People are really illiterate and uncivilized in spite of rapid civilization, modernization and development. We are really inhuman and underdeveloped.